ଦେଖ ମନ୍ତ୍ରୀ ମହାଶୟ, ସେ ଦୁଇ ମାୟାବୀଙ୍କୁ କାନ୍ଧରେ ବସାଇ ଆସଇ ମାରୁତି ଆମ୍ଭର ନିକଟେ। ହଁ, ଆସଇ ମାରୁତି ଆମ୍ଭର ନିକଟେ।
ଏଇ ଦେଖନ୍ତୁ ମାତୁ, ଏଇ ଦେଖନ୍ତୁ ପ୍ରଭୁ, ଏ ହେଉଛନ୍ତି ମୋର ମାତୁଳ ସୁଗ୍ରୀବ। ବାଳି ଭୟ ଲୁଚିଛନ୍ତି ଏ ଋଷ୍ୟମୁଖ ଶିଖେ। ହଁ, ଋଷ୍ୟମୁଖ ଶିଖେ।
କୁହ କୁହ ସୁଗ୍ରୀବ ହେ, ଖୋଲି କୁହ ସତ୍ୟ ଗିରା, ରାଜ ଅଳଙ୍କାର ଶହେ ଶରୀର ହେ ବାନର ବୀର, କିମ୍ପା ଅଛ ଗିରିବର। ହନୁମାନ ମୁଖ ମୁହିଁ ଯେ ତୁମ ଦୁଃଖ ଶୁଣିଲାଇ, କିମ୍ପାଇଁ ଘେନିବି ପରାଣ ତୁମ୍ଭ ହେ ବାନର ବୀର, ନିର୍ଭୟରେ କୁହ ଗିରା। କୁହ ସୁଗ୍ରୀବର, କାହିଁ ପାଇଁ ବାୟୁ ଭୟରେ ଲୁଚୁଛ ଏ ଋଷ୍ୟମୁଖ ବର?
କି କହିବି ମହାତ୍ମା ହେ, ଘୁରି ଯାଏ ମଥା। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବାଳି ରାଜା ଭ୍ରାତା କିଷ୍କିନ୍ଧାରେ ହେ, ପାଳୁଥିଲୁ ସୁଖେ ପ୍ରଜାଗଣ ହେ। ଦୁନ୍ଦୁଭି ଦୈତ୍ୟ ମରନ୍ତେ।
କରିଲା ହରଣ। ସେହି ଦିନୁ ମନ ଦୁଃଖ ରହିଅଛି ଜାଣ ପରିଚୟ ତୁଟି ଯାଉ ମନ ସନ୍ଦେହ। କିଏ କିଏ ତୁମେ ମହାତ୍ମା? ନବୀନ ଚନ୍ଦନ ପ୍ରାୟ ଦିଶୁଛ ସୁନ୍ଦର, କୋଟି ତନୁ ମନ ଜିଣେ ସୂର୍ଯ୍ୟକାନ୍ତି ପରି। କିଏ କିଏ ତୁମେ ମହାତ୍ମା? ଅବିଳମ୍ବେ ମତେ ଦିଅ ପରିଚୟ। ମନ ମଧ୍ୟୁ ତୁଟି ଯାଉ ସନ୍ଦେହର ଛାୟା। ହଁ, ମନ ମଧ୍ୟୁ ତୁଟି ଯାଉ ସନ୍ଦେହର ଛାୟା।
ତେବେ ଶୁଣ ସୁଗ୍ରୀବର, ମୋହର ପରିଚୟ। ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ, ହେଇ ମୋର ସାନୁଜ ଲକ୍ଷ୍ମଣ। ପିତୃ ସତ୍ୟ ପାଳନ କରି ରହୁଥିଲେ ପଞ୍ଚବଟୀ ବନ। ମୋହର ପତ୍ନୀ ସୀତାଙ୍କୁ ଚୋରାଇ ନେଲା ଲଙ୍କାର ରାବଣ। ମାରୁତିଙ୍କ ସହ ହୋଇଲା ସାକ୍ଷାତ, ତେଣୁକରି ଆସିଅଛି ତୁମ୍ଭର ନିକଟ।
ତୁମେ ସତରେ ଆସିଛ ପ୍ରଭୁ? ଏଇ ଅଧମ ସୁଗ୍ରୀବର ଜଣାଉଛି ଆପଣଙ୍କ ଶ୍ରୀଚରଣେ ପ୍ରଭୁ ଭକ୍ତି ଭରା ପ୍ରଣାମ।
ଉଠ ସୁଗ୍ରୀବର। ମୋହର ବଚନ ଶୁଣ ବାନର ରାଜନ, ମୋହର ବଚନ ଶୁଣ ବାନର ରାଜନ,
ଅଗ୍ନି କର ସଂସ୍ଥାପନ। ପ୍ରଭୁଙ୍କ ସାଙ୍ଗରେ ଆଜ ମୋର ହୋଇବ ମିତ୍ରତା। ଧନ୍ୟ ହେବ ମାରୁତି, ଧନ୍ୟ ହେବ ଆଜି ଏ ବାନରର ପ୍ରାଣ। ଯାଅ ରେ ମାରୁତି, ଶୀଘ୍ର ଯାଅ, ଅଗ୍ନି ସଂସ୍ଥାପନ କର।
ତେବେ ଆସୁଅଛି ମାତୁଳ, ତେବେ ମୁଁ ଆସୁଅଛି।